ଆନସୁଁ ବେଲେ ଇଟା ପ୍ରିମି ବଏଲା, ତାପରେ ମୋବାଇଲ୍ ଦେଖିଥିଲା କି ଡିବି କିଏ ଜାନେ, ପ୍ରିମି କହେଲା ଆନିଦେଲୁନ ଗୁଟେ ସାରିଲାନ, ଆରି ଗୁଟେ ଫେର୍ ଆନିଛୁ।
ଆଇଜ ଆଣିଛୁ ମାନେ ତମକୁ ଦିଲ ସେ ଜୁହାର। ଜଗନ୍ନାଥ କୃପାରୁ ଆମେ ଭଲ ଅଛୁ, ତୁମେମାନେ ବି ଭଲ ଥ। ମନୋଜ ନମିତା ବ୍ଲଗ ଚ୍ୟାନେଲ୍ ଦେଖବ, ଯଦି ନୂଆ ଅଛ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। ମୁଇଁ ଆଉ ତନ୍ବି ଆଦ ଶୋଇଥିଲୁ, ଶୋଇକରି ଉଠିଲି ବେଲେ ଚାଲ ଦେଖାମି ତମକୁ କାଁ କରୁଛନ୍, ଦେଖାମି ଚାଲ। ଆରେ ତନ୍ବି ଶୋଇଛେ, ତନ୍ବି ବେଟା ସେନ ଆମେ ଦୁଇଟା ଶୋଇଥିଲୁ। ଏଇଟା ମାନେ ସବୁଆଡ଼େ ପକେଇଛନ୍, ଏଇଟା ସରଫ ଦେଇଛନ୍। ପଡ଼ି ଯାଇଥିଲି ନ, ଉଠୁନ୍ ସାର୍ ଦେଖୁଛି। ହାତ ଦେଖ, ଧୋଉଛନ୍, ସବୁ ସଫା କରିଦେଇଛ।
ହୁଁ, କେନ୍ତା ଦିଶୁଛେ?
ଭଲ୍ ଦିଶବା ଯେ ଧୋଇଲେ। ଏଗୁଡ଼ା ସବୁ ସକଲି କରି ଖରିକିନା ପୁରା ରଖିଦେଇଛନ୍ ଭଲ୍ ଭାବେ। ପୁରା କେଚରା ହେଇଯାଇଥିଲା ନା?
ହଁ।
ମୁଇଁ କାଣା ବାଢ଼ୁନ୍ ବନ୍ଧୁଛେ ବୋଲେ କାଁଟାରେ ସରସାର ସରସାର କରୁଛେ କହିଲି, ଆଉ ଉଠି ପଡ଼ିଲି ମୁଇଁ।
ହଁ, କେତେ ଗରମ ଲାଗୁଛି, ତଥାପି ଘର ଧୋଇ ଦେସି କହିଲି, ଆଉ ଧୋଇଛି।
ପଡ଼ିଯିବ ଦେଖିକରି ଭଲସେ। ପ୍ରୀତି ସାନଟେ ଥିଲା ବେଲେ ଧୁମ୍ ପଡୁଥିଲା କି ନାଇଁ, ଧୋଉଥିଲା ବେଲେ ଘର।
ଘର ଧୋଇବା ଡେରି ଅଛି, ତାର ପଡ଼ବାରଟା ନାଇଁ କର, ଗଲତି ନାଇଁ।
ସେ ଉସତ ହଉଥିଲା ନା ପାଏନ୍ ଥି ଖେଲବାର୍ କି, ଟିକେ ସେ ଧୁଡ଼ୁସ୍ ଧୁଡ଼ୁସ୍ କରି ପଡ଼ି ଯାଉଥିଲା। ଏ ଘର ନୁହେଁ ଧୁଅ ନା?
ନାଇଁ, ଏଇଟା ପହଲା ଧୋଇ ଦେସି।
ଭଲ।
ସେମିତି ହେଲେ ଦେହ କେତେ ଚାଲିଛି ନା।
ହଁ, ଖାନା ପିନା ଏନ ସବୁ ଅଛି କି ନାଇଁ କି?
ରନ୍ଧା ବଢ଼ା ଆମେ ସବୁ।
ଗ୍ୟାସ୍ ବି ସଫା କରିଦେଲେନ। ମାଛି ମାନେ ଯାହିଁ ପାଣି ତାହିଁ ଆସନ୍ ନା। ଭିଜି ଗଲନ କାଇଁ ଝାଲତି। ଦେଖ କେତେ ସବୁ ଭିଜି ଗଲେନ, ପାତଲା ହେଇଯିବ।
ଡାଇଟିଂ ନାଇଁ ଲାଗେ।
ଭଲସେ ଧୁଅ, ଭଲସେ ଧୁଅ। ଆଉ ଥରେ ଧୋଇବ ନା? ଏখানে ଟିକେ ସଫା ସଫା ଲାଗବା ନା।
ଏଇଠି ପକେଇ ରଖ।
କାଇଁ ଲାଗି ଭଲ ଲାଗୁଛି, ଧୋଉଛ କି ଦେଖ। ଥଣ୍ଡା ଥଣ୍ଡା ଲାଗୁଛି। ଗାଧି ପକାଲନ ଲେଖା ଲାଗଲା, ଗାଧି ପକାଲନ।
ହଁ, ପୁରା ଘର ଧୋଇବ କାରଣ ନିଜେ ଧୋଇ ହେଇଯାଉଛି।
ଆଉ ଆଲବେଷ୍ଟର ପାଖେ ଅଛେ ନା, ଆଉ ବୁଝିନ ଗରମ ଲାଗୁଛେ, ଗୁଳୁଗୁଳୁଛି ନାଇଁ କହନ, ଘରେ ରହି ନାଇଁ ହେବା।
ରହି ନାଇଁ ହେବା, ଘର କେଚକେଚା ଥିଲା ବେଲେ ସଫା କରିଦେସି। ଆଉ ଏଥର ପ୍ରୀତି ସ୍କୁଲ ପଲଉଛି, 4 ବଜେ ଉଛି ବେଲେ ଘରେ ତ ବୋର୍ ଲାଗିଯାଉଛି। ସେ ଥିଲେ ଝଗଡ଼ା ଲାଗୁଥିସୁଁ, ବକବକଉଥିସୁଁ, ଖେଲୁଥିସୁଁ।
ଭଲ ଲାଗ୍ସି।
ତିନି ମା ଝି ବେଲେ ଭଲ୍ ଲାଗ୍ସି, ସେ ନାଇଁ ନ ବେଲେ ତ ଭଲ୍ ନାଇଁ ଲାଗ୍ବା।
ଆଉ ଏତେ କେଚରା ନାଇଁ ପଡୁଥିବା କି?
ହଁ।
ବହୁତ କେଚରା କରସି ପ୍ରୀତି, ପୁରା ହଇରାଣ କରିଦବା, ଘର ପୁରା ସବୁଆଡ଼େ ଭରିଦେବା।
କାଞ୍ଚି କୁଡ଼ା ଆନି ଆଇବା, କେନ୍ ପତର ପୁତରା ଆନି ଆଇବା, ବାଇଲ ହେନ୍ତା କେତେ ଜିନିଷ ଆନବା ଯେ ନାଇଁ କହ।
କାଞ୍ଚି କୁଡ଼ା। ପାଣି ଟିକେ ଆନସି। ମୁଇଁ ଶୋଇଥିଲି କେଡ଼େ ମଜା କରି।
ଉଠଲା ଯେ ବୁତା ବଗି ହେଇଗଲା।
ହୁଁ, ଗେଞ୍ଜି ବି ନାଇଁ ପିନ୍ଧବା, ପୁରା ଭିଜୁଥିସି, ଗେଞ୍ଜି ବି ଭିଜିଥିସି ବେଲେ ଶୁଖେ ନାଇଁ କିନି।
ହଁ।
ଆଉ ଏନ୍ତା ପୁରା ଶୋଇଥିବ ପୁରା ଖୋଲା, ଭଲ ହାୱା ଆଏସି। ପଙ୍ଖାର ଧୁକା ଜଲ୍ଦି ବାଜିବା।
ହଁ ତ।
ଚାଲ ପାଣି ଆଣି ଦେମି, ଆନ ବାଲ୍ଟି ଯୁଡ଼େ ପାଣି ଦୁଇ ବାଲ୍ଟି ଆଣି ଦେସି ଆଜ୍ଞା। ଆଦି।
ଆନି ଆଇଲି ନ ଆଦି ବାହୁବଲି ବଡ଼ ବଡ଼ ବାଲ୍ଟି ଆନିଛ ନା।
ଏଟା ତନ୍ବି କା ପ୍ରୀତି କହିଥିଲେ କାମ ମସ୍ତ କରିଦେଉ। ବାଲ୍ଟି ନାଇଁ ଗଲା କାଇଁ ମୁଇଁ ଆଣିଥିଲି। ମସ୍ତ ଲାଗୁଛି ଭାଇ, ଗାଧି ପକା ଗାଧି ପକା ଲେଖା ଲାଗୁଛି।
ପ୍ରୀତି ହେନ୍ତା କରୁଥିଲା ତ ସାନ ଥିଲା ବେଲେ, ଘର ଧୋଇଲା ବେଲେ ଦେ ଗାଧି ଦିଆ। ଧର, ମୁଇଁ ହେଲେ ଜଲ୍ଦି ଉସରାସି ପଙ୍ଖା।
ଭିତର ଘର ବି ବାକି ଅଛି।
ହଁ, ଭିତର ଘର ବାକି ଅଛି। ଏଇଟା ଏଛେନ୍ ପାନି ଦେଇଦେଲେ ହେଇଗଲା।
ହଁ, ଥରେ ଧୋଇଲେ ଏଇଟା ସଫା ହେଲା ନା।
ଗଙ୍ଗା ଜଳ ନା।
ହଁ, ଗଙ୍ଗା ଜଳ ଟିକେ ଦେଇଦିଅ। ତନ୍ବି ବେଟା କେତେ ଗୁଞ୍ଚା ମଶା ରଖିକରି ଶୋଇଛେ ଘାରି। ଗଙ୍ଗା ଜଳ ଟିକେ, ଆରେ ଗଙ୍ଗା ଜଳ, ଗଙ୍ଗା ଜଳ ଦେବାର କଥା ଧୋଇଲା ବେଲେ ପୁରା ଶୁଦ୍ଧ ହେଇଯିବ।
ଦେଖ, ପ୍ରୀତି ନିନି ଲାଗି ଇଟା ଅନା ହେଇଛେ। ଏଥର ଗୁରସ୍ ଆନସୁଁ ବେଲେ ଇଟା ପ୍ରିମି ବଏଲା, ତାପରେ ମୋବାଇଲ୍ ଦେଖିଥିଲା କି ଡିବି କିଏ ଜାନେ, ପ୍ରିମି କହେଲା ଆନିଦେଲୁନ ଗୁଟେ ସାରିଲାନ, ଆରି ଗୁଟେ ଫେର୍ ଆନିଛୁ।
ଆଇଜ ଆଣିଛୁ ନା?
ହଁ, ଆଇଜ ଆନିଛୁ, ନୁହେଁ ଫଡ଼ା ହୁଏ ଆଦେ।
ସେଟା କେତେ ଟଙ୍କା ଥିଲା ଦେଖନ୍ତୁ।
ଏଇଟା କେତେ ଟଙ୍କା ଥିଲା ବା?
ପଇସା ତ ହଁ, ଆରେ 455।
455।
ଆଉ ଏଥିରଟା ତ ଦେଖ।
ଏଟା 400।
ଆଉ 420, 420। ଆର୍ ଦେଖ, 420, ଆଉ ଏଇଟା 455। ଏଇ ଡବାରଟା ହେତେ ରେଟ୍ ନେଇଯାଉଛି ନା?
ଡବା ନାଇଁ, ସବୁ 40-50 ଟଙ୍କା ଅତକା ନେବା ନା।
ହୁଁ, ନାଇଁ ତ ହେଇଟା ନାଇଁ।
ଏଇଟା ପିଇଲେ ଆଉ ଦେଖ, ଛୋଟ ଟିକେ ଥିବ, ଆଉ ଟିକେ ବଢ଼ବ, ଆଉ ଟିକେ ବଢ଼ବ।
ନାଇଁ, ପ୍ରୀତି ଏଥର ଅଲଗା ଦିଶଲା।
ତାର ଦେହ ବି ବଦଳିଲା ନ ଏଇଟା ପିଇଲେ।
ନାଇଁ ତ ପୁରା ତାର ହାଡ଼ ମାନେ ହେଲେ ପୁରା ବାଜି ଯାଉଥିଲା। ମତେ ଚିନ୍ତା ବହୁତ ଲାଗୁଥିଲା। ମୁଇଁ ଅଛେ ମୋଟା, ମୋର୍ ଛୁଆମାନେ ଅଛନ୍ ପାତଲା, ସବେ କହେସନ୍ କି?
ହଁ।
ତୁଇ ଖାଇଦଉଛୁ ଏକଲା, ଛୁଆମାନଙ୍କୁ ନାଇଁ ଦେବାର୍ କହେସନ୍। ବୋଇଲେ ହେଥିଲାଗି ଏଇଟା ଆନି ଦେଇଛୁଁ, ଏଥର ଅଲଗା ଦିଶୁଛି। ରଖିଦଉ, ମୁଇଁ ଘର ଧୁଉଛେଁ, ଧୁଇ ଦେସି। ଆଉ ଇଟା ବାକି ଘର ଧୁଇ ସାରିଲେ ଏଇଟା ଭରମି। ରଖିଦଉଛି। ଇନ ଥାଉ, ଘର ସମ୍ଭଲୁଛେଁ, ସବୁ ଇନ ଥୋଇ ଦେଇଛୁ।
ଧର ଗଙ୍ଗା ଜଲ।
ଗଙ୍ଗା ଜଲ ଦେଇଦଉ।
ହରିଦ୍ୱାରର ଗଙ୍ଗା ଜଳ ଦେଖ ତ। ହଁ, ହରିଦ୍ୱାରର ଗଙ୍ଗା ଜଳ।
ଇରେ ଖୋଲି ନାଇଁ ପାରେ ମୁଁ, ମୋଟା ଅଛେ ନା, ତାକତ ନାଇଁ।
ନଟ୍ ନାଇଁ ଥିଲେ ନାଇଁ ହୁଏ।
ନଟ୍।
ହେଲା।
ବେଲେ?
ନକ୍।
ହଁ।
ନକ୍ ଥିଲେ ଆସିବ।
ଓହୋ।
ଗହଦେ ତ ଭିଜି
ଗଲିନ।
କହ୍ନା କରାହେଇছে ନା ଦେଖ। ନୁନ୍ ଟିକେ ଫେନ୍ ଦିଅ।
ନୁନ୍ ନାଇଁ ତ, ଗଙ୍ଗା ଜଲ ଦେଲେ।
ହେଲା ନା?
ହେଲା।
ନୁନ୍ ଦେଲେ ବି କହେସନ୍ ଯେ ଗଙ୍ଗା ଜଳ ଦେଲେ ବେଟର।
ବେଟର। ଗୁରୁବାର ଦିନ ଧୋଇଲେ ଗଙ୍ଗା ଜଳ ଦେବାର କଥା ନା।
ଭିତର ଘରେ ଫେନ୍ ଦେବ, ରଖିଥ ଇନ କେନ। ଭିତରେ ଭଲ ଲାଗିଲା ଯେ। ଆଉ ବହୁତ ଗରମ ଲାଗୁଛେ, ଗୁଲଗୁଲେ ସିଟ୍ ତପି ଯାଉଛେ ଆଲବେଷ୍ଟର। ଏତେ ଗରମ ଅଛେ ବୋଲେ କାଣା ନାଇଁ ଶୁଖିଯିବ। ପ୍ରୀତି ହେଲା, ଆଜି ଘର ସଫା ଅଛି ରେ, ସଫା କରିଛ ନା ବାପା ନା ମା କହୁଥିଲା, ଖୁସି ହେଇଯିବା। ଚାଲ, ବନ୍ଧା ବନ୍ଧା ଜଲ୍ଦି ଜଲ୍ଦି ସଫା କର। ଆମେ ଟିକେ ପଙ୍ଖାନ ଟିକେ ବସି ଧୋଇ ସାରିଦେଲେନ। କାଁ ହେଲ, ବାଟ ଧରିକି ଠିଆ ହେଇଛ?
ଗଦି ଘଉଣି ଗଲେ ନାଇଁ, ଘର ସାଇଲେ ହେଲା।
ପଙ୍ଖାନ ଟିକେ ଦୁଖି ହେଇ କହିଲେ। ଚାଲ, ମୁଇଁ ମଦତ କରି ଲାଗେ, ହେଲ୍ପ କରମି, ହେଲ୍ପ।
ପାଏ ନାଇଁ ଦେବ ତ, ହେଟା ମେନ୍ ହେଲ୍ପ।
ହେଲ୍ପ କରମି। ଦେଖ, ଘର ପୁରା ସଫା ଦିଶୁଛି, ଧୋଇ ସାରିଲେନ, ଟିକେ ଭଲ ଲାଗୁଛି, ସଫା ସଫା ଲାଗୁଛି। ଧୋଇଲେ ଯେନ୍ତା ହେଲେ ଭଲ ଲାଗ୍ସି ଘର। ପାନି ଦି ବାଲ୍ଟି ନାଇଁ ଦେସି ନା, ସଫା ସଫା ଲାଗୁଛି ଏଛେନ୍। ଇନ ଏଛେନ୍ ଥଣ୍ଡା ଥଣ୍ଡା ଲାଗୁଛେ। ଭିତର ଘର ନୁ ଏଇଟା ଏଛେନ୍ ଭଲ ଲାଗୁଛେ। ସେଟା ଧୋଇଦେଲେ ହେତେ ସେଟା ଆଉ ଥଣ୍ଡା ଲାଗ ଭିତର ଘରଟା। ଚାଲ, ମୁଇଁ ଦୁଇ ବାଲ୍ଟିନ୍ ପାନି ଆନି ଦେସି। ବାଲ୍ଟିନ୍ ଦେଖିଛ। ଏଛେନ୍ ଭିତର ଘର ଧୁଆ ହେବା, ବାହାର ଘର କମ୍ପ୍ଲିଟ୍ ହେଇଗଲା, ଧୋଇବା ସରିଗଲା ନା?
ପାଏନ୍ ଭଲେ ଆନି ଲାଗलो ନା।
ଦୁଇ ବାଲ୍ଟିନ୍ ଆଣିଲି ଦେଖ, ହେଲ୍ପ କରିଦଉଛେଁ। କେତେ ଧୋଇବା ଏକଲା? 2 ବଜିବାକେ 10 ମିନିଟ୍, ଟିକେ ହେଲେ ଆରାମ ନାଇଁ କର, ବହୁତ ଖରା ଦଉଛେ। ଧୋଇ ବସିଲେ ନା, ଆରମ୍ଭ ହଉଛେ ଧୋଇବା ଭିତର ଘରଟା। ଭଲ ଲାଗୁଛେ, ସଫା ଅଛେ କି? ସଫା କରି ସାରିଲେ ଭିତର ଘର ଯିମି, ପାଏନ୍ ମାନେ ନେଇଦେମି। କହେବ ମୁଇଁ ବାହାରେ ଅଛେଁ, ତୁମେ ସଫା କରୁଥ। ପାଏନ୍ ମାନେ ନେଇଦେମି, ଭଲ ଲାଗୁଛେ। ପାଏନ୍ ଟିକେ ପିଇମି। ଏଛେନ୍ ଫ୍ରିଜ୍ ପାଏନ୍ ଭରିଛେଁ, ସିଏ ନାଇଁ ଥିବା, ଭଲ୍ ନାଇଁ ଲାଗେ, ଆଉ ପଛେ ପିଇମି ହେଲେ। ଆଉ ତୁମର ଆଡ଼େ କେନ୍ତା ଗରମ କେନ୍ତା ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣାବ। ଆଉ ଆମର ଭିଡ଼ିଓ ଦେଖବ ଆଉ ଆମକୁ ସପୋର୍ଟ କରବ, ତମର ସପୋର୍ଟ ଦରକାର। ସବୁ ସଫା ହେଇଗଲା। ହରିଦ୍ୱାରର ଗଙ୍ଗା ଜଳରେ ଘର ସଫା ହେଲା ଆଜି। ଆଜ୍ଞା, ଏ ଘର ଏଛେନ୍ ଭଲ ଲାଗଲା। ସଫା କରିଦେଲ ନା। ଉଫ୍।
ଦେଖ ତ, ମୁଇଁ ସଫା କରୁଛେଁ, ତୁମେ ଉଫ୍ କରିଦଉଛ। ପାଏନ୍ ଦୁଇ ବାଲ୍ଟି କମାଲେ ନା।
ହଁ, ଖରା ବାହାରି ଗଲେ କେନ୍ତା ଲାଗିଯାଉଛେ ନା। ଏ ଘରେ ଯେନ୍ ହାୱା ଗଲେ ଦେଖ, ଶୁଖି ବସିଲାନ ଏ ଘର। ଯାଇ ଯାଇ ଏଇଟା ଯାଇ ଆସିକରି ଫେର୍ ବାହି ଦୁଇ ବାଲ୍ଟି ନ ରଖବାର୍ ପଡ଼ବା। ଏଇଟା ବି ଶୁଖି ବସିଲାନ ଏବେ। ଏ ଜାଗା ଶୁଖିଲା, ଶୁଖିଯିବା ଗରମ ଥି।
ବହୁତ ଗରମ ଲାଗଲେ କାଁ କର୍ମା, ଘର୍ ଟିକେ ଧୋଇଲେ ସଫା ଥିଲେ ସଫା ହେ। ଘର୍ ଦୁଆର ସଫା ଥିଲେ ଭଲ୍ ଲାଗ୍ସି ଘରେ ରହେବାର୍। ପଙ୍ଖା ଟିକେ ବସି ପଡ଼, ବହୁତ ସଫା କର। ସରିଲା। ଇନ ଦିଅ, ଦୁଇ ବାଲ୍ଟି ନାଇଁ କରି ରଖିଦେ। ଜାଗା ପୁରା ଯାଇ ଆସିକରି ପାଣି ଆନିଛେ ନା, ଫେର୍ ଦୁଇ ବାଲ୍ଟି ଆନି ଆସି। ପଙ୍ଖା ମାନେ ବାହାରେ ଥୋଇ ପଙ୍ଖା ସାଙ୍ଗେ ବାଟେ ବି ଦୁଇ ବାଲ୍ଟି ରଖିଲେ କେଚରା ହେଇଯିବ ପୁରା।
ହଁ।
ଇନୁ ଢାଲମି।
ଡାଲ।
ଆରେ ବାଟ।
ହେଇଗଲା, ହେତିକି ହେଇଯିବା।
ଇନୁ ମୁଇଁ ରଖି ଦଉଛେଁ ଦୁଇ ବାଲ୍ଟି।
ହଁ।
ଦୁଆରଟା ପୁରା କମ୍ପ୍ଲିଟ୍ ହେଲା, ବାହାର ବି ଧୋଇବାର କମ୍ପ୍ଲିଟ୍ ହେଇଗଲା। ଏଛେନ୍ ଟିକେ ହାଏ ଲାଗଲା, ସଫା ସଫା ଲାଗଲା। ଆଉ ଆଜିର ଭିଡ଼ିଓ ଦେଖବ, ଆଜିର ଭିଡ଼ିଓ ଦେଖବ, ବହୁତ ଭଲ ଲାଗ୍ବା। ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରବ, ଲାଇକ୍ କରବ।
ହେଇଗଲା।
ବସିଛୁ ଆସିକରି।
ବସି।
ଏଛେନ୍ ଟିକେ ହାଏ ଲାଗଲା, ପଙ୍ଖା ଥି ଭଲ ଲାଗୁଛି।
ଏ ପଙ୍ଖା ହେଲେ ଚଲୁଛି କିନ୍ତୁ ଜନା ନାଇଁ ଯିବା ଲେଖେ ଲାଗୁଛି ସାନ।
ଆଉ ଶୁଖି ବସିଲା ତ ସାନ ପଙ୍ଖା ବହୁତ ସ୍ପିଡ଼ ଚଲସି ପୁରା। 8 ତକ ଅଛି ନା, 8 ନମ୍ବର ତକ ଏଇଟା ଫାଷ୍ଟ, ବହୁତ ସ୍ପିଡ଼। ବଡ଼ଟା ହେତେ ଦୁକାନ ଦିଏ। ସଫା ଦିଶୁଛେ ସବୁ। କୁଲର କହ୍ନା ହେଇଗଲା ହେରେ, ଆମର କୁଲର ବି କହ୍ନା ହେଇଗଲାନି।
ସେଟା MCL ଲଗା ହେଇଛି, କାଣା କହେସନ୍?
ଏମସିଲ୍। ଏମସିଲ୍ ଲଗେଇଛୁଁ, ତଥାପି ଗଲୁଛେ, ସେଫାଲେ ବି ଗଲୁଛେ। ଗଲା ଖରା ମାସ ଗଲା, କୁଲର ଗଲା।
ଆରେ ବରଷ କେନ୍ତା ଚଲାମା ଯେ?
ଆରେ ବରଷ ଲାଗି ଦେଖମା।
ଆରେ ବରଷ ହେଲେ ନା।
ଗହଦେ ତ ଭିଜି ଗଲି ନ ମୁଇଁ। ତୁମେ ଗାଧେଇ ପକାଲ ଭାଇ।
ଗାଧି ପକାଲି, ଡବଲ ଗାଧବା। ତନ୍ବି ମଜା ଏ ଶୋଇଛେ।
ଉଠିଲେ ସେ ଦେଖବା ସଫା ହେଇଛେ ରେ ଘର, ଫେର୍ ବାଇଲ କର୍ମି କାଏଁ କହୁଥିବା।
କେନ୍ ଖେଲମି ବୋଲୁଥିବା, ଭାବୁଥିବା ନା।
ହଁ।
ସଫା କରିଛନ୍, ଖେଲମି ବେଲେ ପିଟବେ, ଗାଲି ଦେବେ ବେଲେ ନାଇଁ ବାପା ଡୁ କହେବା ଆଉ ସେ ଖେଲି ବସବା, ମା ଧାଏ ନାଇଁ କହେବା। ଇତାର ଗୋଟେ ଅଲଗା ଭାଷା, ଇତାର ଭାଷା ପୁରା ବହୁତ ଭଲ ଲାଗ୍ସି।
ଆଉ ପାସରେ ନାଇଁ।
ହଁ, ଯେନ୍ସି ତେଲେ ପାସରେ ନାଇଁ। ଆଉ ଛୁଆମାନଙ୍କର ଭାଷାଟା କିନି ପହଲା ପହଲା ଯେନ୍ ଗୁଟେ ଗୁଟେ କହିବେ, ହେତ୍କି ବେଲେ ହିଁ ଭଲ୍ ଲାଗ୍ସି।
ହସା ଲାଗ୍ସି ଗୋଟେ ଗୋଟେ। ଅଲଗା ସୁବାସି କେନ୍ତା କର ମୁହେଁ।
ଯଦି ବି ମୁଇଁ ତୋର ବୁଆର ମୁଡ କହିଦେଲେ, ବାପା ବୁଆ ମତେ ବୁଆ କହିছে କହିସି ଆଉ କହି ପକାସି। ଆଉ ବୁଆ ନାଇଁ, ବାପା କହିସି, ବୁଆ ନାଇଁ ବାପା କହିସି। ତାର ବହୁତ ବୁଦ୍ଧି ଅଛି, ପ୍ରୀତି ନୁହେଁ ତାର ବହୁତ ବୁଦ୍ଧି ଅଛି, ଲେକିନ କଥା
ପଙ୍ଖା ଚଲୁଛେ ବି ଦେଖ, ଭିଜି ଗଲାନ। କୁଲର ଟିକେ ଚଲେଇଦମା ପାଣି ନାଇଁ କି? କୁଲର ଟିକେ ଚଲାମା। ଦେଖ ଏତେ ସ୍ପିଡ ଚଲୁଛେ ବି ଗହଦି ପୁରା।
କେନ୍ତା କାନ ଖୁଜେଇ ହଉଛି ଦେଖ।